2 ଦିନ ପୂର୍ବରୁ ଜଣେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଏକ କାର୍ଯ୍ୟକ୍ରମରେ ଆସି କହିଲେ ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଚ୍ୟାନେଲର ଉମରକୋଟର ସାମ୍ବାଦିକଙ୍କ ମାଧ୍ୟମରେ ତାଙ୍କ ସହିତ କୁଆଡ଼େ ଫୋନରେ କଥା ହେଲେ ଏବଂ ଏସବୁ ଘଟଣାକୁ ଚାପି ଦେବା ପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ କୁଆଡ଼େ ଅଫର କଲେ। ଏ କଥା ଆମେ ଶୁଣିଲା ପରେ ଏବଂ ସ୍ୱାଭାବିକ ଭାବରେ ସାଧାରଣ ଜନତା ଏ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସିଲା, ଉମରକୋଟର ସେ ସାମ୍ବାଦିକ ଫେସବୁକ୍ ଲାଇଭରେ ଆସିକରି ଏ କଥାକୁ ଖଣ୍ଡନ କଲେ ଯେ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏବଂ ତାଠାରୁ ଆହୁରି ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ଯେ କେତେ ନୀଚ ସ୍ତରକୁ ଏ ତଥାକଥିତ ସାମ୍ବାଦିକ ଯାଇପାରନ୍ତି। ଉମରକୋଟର ତାଙ୍କର ସାମ୍ବାଦିକ ଏବଂ ତାଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ ବାର୍ତ୍ତାଳାପକୁ ଶୁଣିଲା ପରେ ସାମ୍ବାଦିକତା ପରି ଏକ ପବିତ୍ର କାର୍ଯ୍ୟ, ଯିଏ ଗଣତନ୍ତ୍ରକୁ ସୁରକ୍ଷା ଦିଏ, ଯିଏ ଗଣତନ୍ତ୍ରକୁ ପବିତ୍ରତା ରଖେ, ସେ ପ୍ରକାର ଏକ ପବିତ୍ର କାର୍ଯ୍ୟରେ ଏ ପ୍ରକାର ଅପବିତ୍ର ବ୍ୟକ୍ତିମାନେ ଆସିକରି ଏ ପବିତ୍ର କାମକୁ କଳଙ୍କିତ କରୁଛନ୍ତି। ମୁଁ ଆପଣମାନଙ୍କ ସାମ୍ନାରେ ଉମରକୋଟର ସାମ୍ବାଦିକ ଏବଂ ସେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ କଥାଟାକୁ ଆପଣମାନଙ୍କ ସାମ୍ନାରେ ମୁଁ ଜଣେଇ ଦେବା ପାଇଁ ଚାହେଁ। ଶୁଣନ୍ତୁ ବର୍ତ୍ତମାନ।
ଆରେ, କୋଉଠି ତମେ?
ମୁଁ ଗୋଟେ ରାତି ସକାଳୁ ଆସି ପହଞ୍ଚିଲି।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସେ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି।
ମୁଁ ଆଉ ତମେ ଆଲୋଚନା କର ନା। ଏଇଟା ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ଇଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମତେ ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି, ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି, ଟଙ୍କା 2 ଲକ୍ଷ ଦେବା ପାଇଁ ଫୋନ କାଟିଦେଲ। ଏବେ କାହିଁ ତାକୁ ସାହାଯ୍ୟ କରେ? ସେଥିପାଇଁ ତମେ ତ ମୋର ଖାସ ପିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇ ଲୋକ ଫଣ୍ଡିଂ କରୁଛୁ, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ, ଆମ ପୁରା ବିଜେଡି ପାଇଁ ବିଜେପି ଟଙ୍କା ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ। ତମ କାନୁନ ପକେଇଦେବ, ଲୋକାଲ ପିଲାଟା କହିବ ନାଇଁ ଆମକୁ ଇଏ କଲାନି, ତା କାନରେ ପକେଇ।